ବହକିଲା ସେଇଟା ହକଦାର ହବା ନବାର ହକଦାର ମୁଁ, କିନ୍ତୁ ଯେହେତୁ ମୋତେ ନ ଦେଇକି ସିଏ ତାଙ୍କର ରଖିଦେଇଛନ୍ତି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶ୍ୱିନ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ରହିଛି ଅଶ୍ୱିନ XYZ blog. ଆଉ ଆପଣମାନେ ଜାଣିଥିବେ, ମୁଁ ଆଜି ହେଉଛି ବୁଧବାର। ବୁଧବାର ମାନେ ଗୋଟେ କର୍ମକ୍ଷେତ୍ରରୁ ଛୁଟିବାର। ଆଜି ଛୁଟିବାରରେ ମୁଁ ଆଜି କ'ଣ କ'ଣ ସବୁ କରୁଛି, ଆପଣମାନେ ଜାଣିଥିବେ। ଛୁଟିବାରରେ ମାନେ ସପ୍ତାହର ସବୁ କାମ ସେଇ ଛୁଟିବାରରେ ହୁଏ। ସେଦିନ ଏଇ ଛୁଟିବାରରେ ଆଜି ମୋର ବହୁତ କିଛି କାମ ଅଛି। ଆପଣମାନେ ଆଜି ଗୋଟିଏ ଦିନ ମୋ ସହିତ, ଡେ ୱିଥ୍ ମି, ଆଜି ଗୋଟିଏ ଦିନ ଆପଣମାନେ ମୋ ସହିତ ରହିବେ। କେମିତି କ'ଣ ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନେ ସବୁ ଦେଖିବେ। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ମୁଁ ଏବେ ଡିଲରକୁ ପଳେଇ ଆଇଛି। ଡିଲର ଆମର ଚାଉଳ ଯିବାର ଥିଲା, ଚାଉଳ ଏବେ ନେବାକୁ ଆଇଛି। ଆମ ଟଟର ମୋର ଆଇଛୁ। ଟଟା ଆମର କୋଉଟା? ହେ, ସେଟା ନୁହଁ, ସେଇଟା। ହଁ। ଏଇ ଟଟ ଟଟ। ଚାଉଳ ନେଇ ଥୋଇ ସାରିକି ଆସିଗଲି। ଆମର ମୋ ବାଇକ୍ ସର୍ଭିସିଂ ହେବାର ଥିଲା, ବହୁତ ଦିନ ହେଲା ହେଇନଥିଲା। ସର୍ଭିସିଂ ଟାଇମ୍ ବି ହେଇଗଲାଣି। ଯିବା, ବାଇକ୍ଟା ସର୍ଭିସିଂ କରିଦେଇ ଆସିବା। ଆଉ ଭାଇନା ଆମର ନେଲେ ଗାଡ଼ି ଟିକେ ଟ୍ରାଏଲ୍ ମାରିବେ, କ'ଣ କେମିତି କ'ଣ ଅବସ୍ଥା ଅଛି ଦେଖିବେ, ତାପରେ ଆସିକି କାମ ହେବ। ଆଉ କେତେ ସାରା ଗାଡ଼ି ଥୁଆ ହେଇଛି। କିଛି ଜଣା ପଡ଼ିଲା? ଗାଡ଼ି ବର୍ତ୍ତମାନ ପାଇଁ ହେଇଗଲା ରେଡ଼ି। ଆମେ ଗାଡ଼ି ସର୍ଭିସିଂ ପାଇଗଲା, ରେଡ଼ି ହେଇଗଲା। ମୋର କ'ଣ କ'ଣ ଖର୍ଚ୍ଚ ହେଲା, ମୁଁ ଆପଣଙ୍କୁ ରସିଦ ଦେଖେଇବି। ଏବେ ଯିବା, ଆମର ଗାଡ଼ି ଟିକେ ଷ୍ଟିକରିଂ ହେବାର ଅଛି। ଯଦି ଷ୍ଟିକରିଂ ଏବେ କଲି ଯଦି ମୁଁ ଦେଖେଇବି, ନହେଲେ ନାହିଁ ଗାଡ଼ିଟା ଧୋଇବା ଟିକେ। ଆଉ ଦେଖନ୍ତୁ, ମୋର ଏଇ ହିସାବରେ ମୋର ଖର୍ଚ୍ଚ ହେଲା। ଆମର ଇଞ୍ଜିନ୍ ଅଏଲ୍ ପଡ଼ିଲା ଏତିକି, ତାପରେ ପଡ଼ିଲା ଫିଲ୍ଟର, ଫିଲ୍ଟର ପରେ ଡିସ୍ପ୍ଲେ ଗୋଟେ ପଡ଼ିଲା, ଆଉ ଗୋଟେ ପଡ଼ିଲା ବ୍ରେକ୍ ଅଏଲ୍। ଏଇଟା ହେଉଛି, ହଁ, ବ୍ରେକ୍ ଅଏଲ୍। ବ୍ରେକ୍ ଅଏଲ୍ଟି ମେନ୍ ପଏଣ୍ଟ ହେଉଛି କ'ଣ, ବ୍ରେକ୍ ଅଏଲ୍ଟି ମାତ୍ର ହେଉଛି 125 ଟଙ୍କା। ମୋର ବ୍ରେକ୍ ଅଏଲ୍ ସମ୍ପୂର୍ଣ୍ଣ ଭାବରେ ପଡ଼ିନି। ଯଦି ବା ପଡ଼ିନି, ସିଏ ଜିନିଷ ମୋ ଖାତାରେ ଯଦି ପଡ଼ିଲା, ଅବଶିଷ୍ଟ ଯେତିକି ବହକିଲା ସେଇଟା ହକଦାର ହବା ନବାର ହକଦାର ମୁଁ, କିନ୍ତୁ ଯେହେତୁ ମୋତେ ନ ଦେଇକି ସିଏ ତାଙ୍କର ରଖିଦେଇଛନ୍ତି। କିନ୍ତୁ ମୁଁ ଦେଖିଛି ଠିକ୍, ମୋର ଡିସ୍ ଅଏଲ୍ ପଡ଼ିନି, ଏତେ ବ୍ରେକ୍ ଅଏଲ୍ ପଡ଼ିନି, ଅଳ୍ପ ପଡ଼ିଛି। ଇଏ ତାକୁ ରଖିଦେଇଛନ୍ତି। ମୋତେ ଯେତେବେଳେ ମୁଁ କହିଲି ମୋର କ'ଣ କ'ଣ ହେଇଛି, ବିଲ୍ଟା ଦେଖାଅ, ସେ ମୋତେ ଦେଖେଇଲେ, ବିଲ୍ଟା ଦେଖେଇଲେ। ମୁଁ କହିଲି ଏ ଯେଉଁ ଅଏଲ୍ଟା ପଡ଼ିଛି, ଅଏଲ୍ଟା ମୋର ଅବଶିଷ୍ଟ ଯେଉଁ ଯେତିକି ପଡ଼ିଲା, ଆଉ ଅବଶିଷ୍ଟ କ'ଣ ହେଲା? ଯେତେବେଳେ କହିଦେଇଛି, ଏ ଭାଇ, ତମର ଏଇଟା ମୋର ଯଦି ଏଇଟା ମୋତେ ତ ଦବାର ଥିଲା ଏକାଥରେ ବିଲ୍ ସାଙ୍ଗରେ, ଭାଇ, ତମର ଏତିକି ଅଏଲ୍ ବହକିଛି, ଏତିକି ଅଏଲ୍ ନେଇଯାଅ। ସେ ଅଏଲ୍ଟା ବି ମୋତେ ଦେଲେ। ଏ ଅଏଲ୍ ମାନେ 50% କି 40% ପଡ଼ିଛି, ଆଉ ଅବଶିଷ୍ଟ ବହକିଛି। ଆର ଦାମ ହେଉଛି 125 ଟଙ୍କା। ଏଇଆ ହେଉଛି କଥା। ଛାଡ଼ନ୍ତୁ, ଯାହା ହେଲା ହେଲା। ଏଇଠି ରଖିଦେଇଛି ଗାଡ଼ିଟା, ସେଇଠି ଧୁଆ ହେବ। ଧୋଇ ସାରିକି ଆଜି ଟିକେ ଯିବା, ଚୁଟି ଟିକେ 2 ନମ୍ବର ମରା ହେବ। ଚୁଟି ଟିକେ ବହୁତ ଜୋର ଝଡ଼ୁଛି। ଯଦି ଉପାୟ ଅଛି ଆପଣମାନଙ୍କ ପାଖରେ, ଚୁଟି କ'ଣ ପାଇଁ ଝଡ଼ୁଛି ଆଉ ଚୁଟି ଝଡ଼ାରୁ କେମିତି ବନ୍ଦ ହେଇପାରିବ, ଆପଣମାନେ ଟିକେ ଯଦି କହିପାରିବେ ଭଲ ହେବ। ସେ ମଡ଼ଗାର୍ଡ଼ ତଳ ଟିକେ ଭଲ କି ଦେଖେଇ ଦିଅ।
ନାଇଁ, ସିଏ ମାନେ ତୁମକୁ ଅନେଇବେନି ବି ତମେ। ଚୁଟି କଟା ହେଇଗଲା, ଚୁଟି କଟା ହେଇଗଲା। ଏବେ ବର୍ତ୍ତମାନ ପାଇଁ ଘରକୁ ଯିବା। ଏବେ ପାଖାପାଖି ହେଇଗଲାଣି ଦିନ 1। ଇଏ ଲୁକ୍ଟା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ। ମାଛ ତରକାରୀ, ଭାତ ଖାଇବା। ଆସିକି ଟିକେ ଖାଇକି ଶୋଇ ପଡ଼ିଥିଲି। ଏବେ ହେଇଗଲାଣି, ପାଖାପାଖି ହେଇଗଲାଣି 4ଟା, 4:30 ହେଇଗଲାଣି। ଯିବା। ଧନ ବି ଏଇ ସିଫ୍ଟରୁ ଯାଇଥିଲା ଡ୍ୟୁଟି, ଧନ ପଳେଇ ଆସିଥିବ। ଧନକୁ ନେଇକି ଯିବା ଷ୍ଟିକରିଂ କରିବାକୁ। ଆଉ କ'ଣ ଅନ୍ୟାନ୍ୟ କାମ ଥିବ ଟିକେ ଦେଖିବା। ଆଉ ଏବେ ଯିବା ଧନକୁ। ମୁଁ କହିଥିଲି ବାହାରିବାକୁ, ରେଡ଼ି ହେଇକି ରହ, ଯିବା ଟିକେ କୁଜଙ୍ଗ ଟିକେ ଯିବା, କାମ ଅଛି। ଆଉ ଅବଶିଷ୍ଟ ଯେଉଁ ଷ୍ଟିକରିଂ କଥା ଆପଣମାନଙ୍କୁ କହିଥିଲି ସକାଳେ, ସେ ଷ୍ଟିକର ବି ଷ୍ଟିକରିଂ ହବ, ଦେଖିବା। ଧନ।
କଣ ହେଇଛି?
ଏ ପୁରା ରେଡି ଆଉ ଆବା।
ହଁ, ଯିବା ବା।
4:30 ହେଲେ ଆଇଲୁ, ଯିବା ଆସିବା।
ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲର ନାଁଟା ଲେଖା ହଉଛି ଗାଡିରେ।
ହଁ, ନିହାତି ଭାବରେ।
ହଁ, ନିଶ୍ଚିନ୍ତ ଯିବା, ସେ କାମରେ ଡେରି ନାହିଁ। ତମେ ଫୋନ କଲ, ମୁଁ ବାହାରିକିନା ଶୋଇଛି।
ଏଇ
ହଁ, ଆମ ପାରାଦୀପରେ ଏସବୁ
ଏସବୁ ରୋଡ କାମ ଚାଲିଛି। ରୋଡ କାମ ଚାଲିବାରୁ ଦେଖନ୍ତୁ ଡଷ୍ଟ କେତେ ଜୋର ହଉଛି। ମାନେ ପାରାଦୀପର ପୂର୍ବରୁ ବି ଡଷ୍ଟ, କିନ୍ତୁ ଇଏ ଆବଶ୍ୟକଠାରୁ ଅଧିକା। ଆଉ କଣ। କାମ ଏବେ ଚାଲିଲା। ଏଇ ଟାଙ୍କିରେ ଲେଖା ହବ। ବାହାରର ଦୃଶ୍ୟ ଏଇଭଳି। ସମ୍ପର୍କ ଷ୍ଟିକର ହାଉସ୍।
ନା, ଅଶ୍ୱିନୀ ଆଉ କ୍ୟାପିଟାଲ ସବୁ କଲନି ବୋଲି। XYZ space ଆଉ ଗୋଟେ ବ୍ଲଗ୍ସ, BLO V V V V ଲାଗିଲା।
ଲମ୍ବା କେତେ ସେତିକି?
ଆଉ ଟିକେ ଲେଟର ଟିକେ, ଆଉ ଟିକେ କ'ଣ ଟିକେ କରନା।
ଲମ୍ବା ସେତିକି ରହିବ।
ଲମ୍ବା 13 ରହିବ। ହଁ, ଇଞ୍ଚି 200।
ଦେଖିଲ ଟିକେ ଭାଇ, ସେ କ'ଣ କହୁଛି? ଆଉ ଟିକେ ତାକୁ ଦେଖିଲେ ତା ମନ ବୁଝିବ ମନା। ନାଇଁ, ଏ ନୁହେଁ, ରାଗିଛନ୍ତି ପ୍ରଭୁ, ରାଗିବାଟା ରଖୁନି।
ଓକେ।
ଫାଇନାଲି ଆମର ଲୋଗୋ ଲାଗିକି ରେଡି।
Finally.
ପୁରା ନାଁ, ଆମର ବ୍ଲଗ ନାଁଟା ପୁରା ଲେଖା ହେଇଗଲା।
ଧନ, କ'ଣ କେମିତି ଲାଗୁଛି କହ?
ହଁ, ପୁରା ଅତ୍ୟନ୍ତ ଖୁସି ଆଉ।
ଏଇଟା ଯେତେବେଳେ ଷ୍ଟିକରିଂ ହେଇଗଲା, ଆମେ କହିଲେ ଏଇ ଷ୍ଟିକରିଂଟା କାହିଁ ନ କରିବା ନା କ'ଣ? ପିତାମାତାଙ୍କ ଆଶୀର୍ବାଦରୁ ଏଇଟା। ଏଇଠି ଷ୍ଟିକରିଂ ହେଲା। ଏଇଠି ଟିକେ ଆମର ଫାଷ୍ଟଫୁଡ଼ ଦୋକାନଟା ଥିଲା। ଏଇଠି ଟିକେ ଫାଷ୍ଟଫୁଡ଼ ଟିକେ ଟିଫିନ୍ କରିଦେବା, ରୋଲ ଫୋଲ କ'ଣ ଟିକେ ଖାଇଦେଇ ଯିବା। ଆଉ କେମିତି ହେଇଛି କହ।
ଗରମ ଅଛି ବା।
ଏଁ? ଗରମ ପୁରା ଗରମ, ସବୁବେଳେ ଗରମ। ଆଉ ବର୍ତ୍ତମାନ ପାଇଁ ଆମ ପାଖରେ ଆସି ରୋଲ ପହଞ୍ଚିଛି, ଆଉ ଟିକେ ଚାଖିବା କେମିତି ଲାଗୁଛି। ଖାଇ ପିଇ ସାରିକି ଏବେ ଚାଲିଲୁ ଘରକୁ। ଭଲ, ଆଉ କ'ଣ କହିବୁ ଟିକେ କହିଦେ।
ଆଉ କଣ କହିବି? ଆଗକୁ ଗାଡ଼ି ଦେଖି ଚଲାଅ, ନହେଲେ ନାହିଁ ଆମେ ଏକାଥରେ ମୋବାଇଲ ଆମେ ଖଣ୍ଡ।
ଆଚ୍ଛା, ହଉ, ଚାଲନ୍ତୁ ଯିବା, ଦେଖିବା, ଘରକୁ ଯିବା। ଏ ଆଗରେ ଲେଖା ହେଇଛି, ଏ ପଛରେ ଲେଖା ହେଇଛି। ଆଉ ସେଠୁ କୁଜଙ୍ଗରୁ ପଳେଇ ଆସିକି ଏବେ ଆସି ଆମେ ଖଟି ସ୍ଥଳରେ ପହଞ୍ଚିଗଲୁ। ଖଟି ସ୍ଥଳରେ କେଉଁମାନେ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଆମର ଧନ ଅଛି, ଏଇଠି ଆମର ବାପୁ। ବାପୁ, ଟିକେ ହାଇ କରିଦିଅ। ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଆଜିର ରାତ୍ରିର ଖାଦ୍ୟ କ'ଣ। ଖଟି ଘରେ ଆଜି ହେଇଛି ଚିକେନ। ଆଉ ଇଏ ଚିକେନ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା। ଖାଲି ଆପଣ ଦେଖିଦିଅନ୍ତୁ, ରାତିର ଖାଦ୍ୟ ଏଇ ଆଇଟମ୍ ହେଇଛି। ଏଇଠି ଭିଡ଼ିଓ ଶେଷ। ଚିକେନ ହେଇଛି, ଆକୁ ଆମର ଚାରି ଜଣ ଖାଇବେ, ରୁଟି ଚିକେନ। ଆଉ ଭିଡ଼ିଓଟି ଆପଣମାନଙ୍କୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଆପଣମାନଙ୍କୁ ଏମିତି ଡେଲି ବ୍ଲଗ ଆଉ ମୋର ଦୈନିକ ଜୀବନରେ କ'ଣ ଘଟୁଥିବା ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଡେଲି ବ୍ଲଗ ଆସିବ। ଯଦି କମେଣ୍ଟ ନ କରିବେ, ତାହେଲେ ସେମିତି ସପ୍ତାହକୁ ସପ୍ତାହକୁ ଗୋଟେ ନେଇ ଆସିବ, ମୁଁ କିଛି କରିପାରିବି ନାହିଁ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିକେ କହିଦିଅ।
ଜୟ ଜଗନ୍ନାଥ। ଜଗନ୍ନାଥ କହିବାରେ।
ଜୟ ଜଗନ୍ନାଥ ଟିକେ କହିଦିଅ।
ଜୟ ଜଗନ୍ନାଥ।